ଅଛି, ଯେମିତିକି ଟପ୍ ମଡ଼େଲ୍ ଆପଣଙ୍କୁ ମହିନ୍ଦ୍ରାର ବହୁତ ଜଲ୍ଦି ମିଳିଯିବ, ଆଉ ଯେମିତିକି ଆପଣଙ୍କୁ ବେଷ୍ଟ ମଡ଼େଲ୍ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
आपका जाम हो जाएगा।
अच्छा,
वो बाहर वाला टायर घूमेगा, इससे क्या है गाड़ी आपकी ऐसे घूम सकती।
हाँ, जैसे कि ऑफ रोडिंग करते करते टाइम ये एक चक्का फंस जाता है और दूसरा भी घूमता नहीं ये।
ये
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ଆଜି ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି ମହିନ୍ଦ୍ରା ଥାର୍ ରକ୍ସ, ଯେଉଁଟାକି X7 luxury, ଯେଉଁଟାକି ଆପଣଙ୍କ ଆଗରେ ଅଛି। ଆଉ ତା ସାଙ୍ଗରେ ଅଛି X5, ଯେଉଁଟାକି ମାନୁଆଲ୍। ଦୁଇଟା ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ୍। ତ ଆପଣଙ୍କୁ ଫାଷ୍ଟ ଫିଚର୍ସ ଆପଣଙ୍କୁ ଦେଖେଇ ଦେଉଛି X7 ଲକ୍ଜରୀରେ। ତ ଇଣ୍ଟେରିୟର ବିଷୟରେ ଏବେ କଥା ହେବା। ଇଣ୍ଟେରିୟର ଚାଲନ୍ତୁ, ତାପରେ ଏକ୍ସଟେରିୟର ଆପଣଙ୍କୁ ପୁରା ଫିଚର୍ସ କହିବି। ତ ଫ୍ରଣ୍ଟରେ ଆପଣଙ୍କୁ ଦେଖିପାରୁଥିବେ ଡୋର୍ 90 ଡିଗ୍ରୀ ଆଙ୍ଗଲରେ ଖୋଲୁଛି। ତା ସାଙ୍ଗରେ ଆପଣଙ୍କୁ ସ୍କର୍ପିଓ ଏନ୍ର ଷ୍ଟେରିଂ ଦେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟେରିଂ ଅଛି। ତା ସାଙ୍ଗରେ ଆଡ଼ଜଷ୍ଟେବଲ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଆଡ଼ଜଷ୍ଟିଂ ଅଛି। ଆଉ ତା ସାଙ୍ଗରେ ସଫ୍ଟ ଟଚ୍ ଫିନିଶ୍ ଅଛି, ଦେଖିପାରୁଥିବେ ଏଇଟା ଅଛି ସଫ୍ଟ ଟଚ୍, ଯେମିତିକି ଓଲ୍ଡ ମଡ଼େଲରେ ହାର୍ଡ଼ ଟଚ୍ ଥିଲା। ଆଉ ଡିସପ୍ଲେ ବଡ଼ ରହିବ। ତା ସାଙ୍ଗରେ ଆପଣଙ୍କୁ ପେନୋରମିକ୍ ସନରୁଫ୍ ମିଳିବ, ଆଉ ହ୍ୱାଇଟ୍ରେ ଆପଣଙ୍କୁ ଲେଦର ସିଟ୍ ମିଳିଯିବ। ତା ସାଙ୍ଗରେ ହ୍ୟାଣ୍ଡ ରେଷ୍ଟ ଦେଇଛି। ଏଇଟା ଅଛି X7 luxury automatic 4x4 ଅଛି। ତା ସାଙ୍ଗରେ ଆଡାସ୍ ଅଛି, ଡୁଆଲ୍ ଆଡାସ୍ ସିଷ୍ଟମ୍। ଆଉ ତା ସାଙ୍ଗରେ 360 ବି ଅଛି, ଅଟୋ ପାର୍କିଂ ଯେଉଁଟାକି ଆମର ସରି ଅଟୋ ଫୋଲ୍ଡିଂ ମିରର ବି ଅଛି। ଆଉ ଆପଣଙ୍କୁ ଯଦି କହିବି କ୍ରୁଜ୍ କଣ୍ଟ୍ରୋଲ୍ ଅଛି ଏଠି। ତା ସାଙ୍ଗରେ ଟୋଟାଲ୍ ସ୍କର୍ପିଓ ଏନ୍ରେ ଯାହା ଫିଚର୍ ଅଛି ତାଠୁ ବି ଟିକେ ଅଧିକା ଦେଇଛି, ଯେଉଁଟାକି ଡୁଆଲ୍ ଆଡାସ୍ ସିଷ୍ଟମ୍ ଅଛି। ଆଉ ବ୍ୟାକ୍ରେ ଯଦି ଆଉ ଫ୍ରଣ୍ଟରେ ଆପଣଙ୍କୁ ସାଇଡ଼୍ରେ କହିଦେଉଛି, କାର୍ବନ କେଡନ୍ର ମ୍ୟୁଜିକ୍ ସିଷ୍ଟମ୍ ଦେଇଦେଇଛି। ଚାରିଟା ଡୋର୍ ପାୱାର ୱିଣ୍ଡୋ ଆପଣଙ୍କୁ ମିଳିବ, ଏଇଟା ଦେଖିପାରୁଥିବେ।
अच्छा है ना,
और ଆମେ ପଛକୁ ଯିବା, ପଛ ବିଷୟରେ କଥା ହେବା। ଏଠି ହ୍ୟାଣ୍ଡ ରେଷ୍ଟ ଦେଖିପାରୁଥିବେ, ଏଠି ଦୁଇଟା କପ୍ ହୋଲ୍ଡର ଦେଇଦେଇଛି, ଆଉ ୱାୟାରଲେସ୍ ଚାର୍ଜିଂ ବି ଆପଣ କରିପାରିବେ ଏଇଠି।
पेड़ नहीं आया और वेरिएंट के ऊपर है, आप कौन सा बुक कर रहे हो?
ଆମର ବ୍ୟାକ୍ରେ 90 ଡିଗ୍ରୀରେ ଡୋର୍ ଖୋଲୁଛି। ଆଉ ବ୍ୟାକ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ସବୁ ପଛରେ ଅଛି। ଆପଣ ମୁଁ ଦେଖିପାରୁଥିବେ ଲେଗ୍ ରୁମ୍ ଦେଖିପାରୁଥିବେ, ବହୁତ ସ୍ପେସ୍ ଅଛି। ଆଉ ହାଇଟ୍ ବି ବହୁତ, ମୋ ହିସାବରେ ହାଇଟ୍ ଦେଖିପାରୁଥିବେ କେତେ ରହୁଛି। ପେନୋରମିକ୍ ସନରୁଫ୍ ପୁରା ଫାଷ୍ଟରୁ ଲାଷ୍ଟ ଯାହା ଅଛି। ଆଉ ବ୍ୟାକ୍ରେ ଖୋଲିବ କି ନାହିଁ, ଏବେ ଚାବି ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଆଉ ଗୋଟେ କଥା କହିଦେଉଛି କି ଆପଣଙ୍କୁ ଏଇଠି ହ୍ୟାଣ୍ଡ ରେଷ୍ଟ ମିଳିଯିବ। ୟାର ବ୍ୟାକ୍ରେ କପ୍ ହୋଲ୍ଡର ସାଙ୍ଗରେ ହ୍ୟାଣ୍ଡ ରେଷ୍ଟ ମିଳିବ, ପୁରା ହ୍ୱାଇଟ୍ କଲର୍ ଫିନିଶ୍ ଅଛି। ଆଉ ରିୟର ଦେଖିବା ଯଦି ଆପଣଙ୍କୁ ଏସି ଭେଣ୍ଟ ମିଳିଯିବ, ଏଇଠୁ ଗୋଟେ ଟାଇପ୍ ସି ଚାର୍ଜିଂ ମିଳିଯିବ ଆପଣଙ୍କୁ, ଏଇଠି କିଛି ଆପଣ ରଖିପାରିବେ। ଆଉ ଗୋଟେ କଥା କି ଏଇଠି ଆପଣ ପାୱାର ୱିଣ୍ଡୋ ମିଳିଯିବ। ତା ସାଙ୍ଗରେ ଓଭରଅଲ୍ ଡିଜାଇନ୍ ଦେଖିପାରୁଥିବେ ପଛର ଯେଉଁଟା ଏକ୍ସଟେରିୟର ବିଷୟରେ କଥା ହେବା। ତ ଚାଲ, ଆଉ ବାହାରେ କହିବା ଯଦି ଆପଣଙ୍କୁ ଏଇଠି
साइड क्लाइडिंग, साइड क्लाइडिंग इसमें क्या होगा, जैसे कहीं लगती है गाड़ी पहले ये चीज लगेगा आपकी गाड़ी बेस पे नहीं है।
क्या ये लगेगा, पहले ये लगेगा। ତ ଆଉ ଗୋଟେ କଥା କି ସାଇଡ୍ ଲିଡ଼ିଂ ଅଛି, ଯେଉଁଟାକି ଆପଣଙ୍କର ଗାଡ଼ି ଯେଉଁଠି ବି ଆମର ଆକ୍ସିଡେଣ୍ଟ ହେଉଛି ଫାଷ୍ଟ ଏଇଟାକୁ ଡ୍ୟାମେଜ୍ କରିବ, ତାପରେ ୟା ପାଖକୁ। ଆଉ ଗୋଟେ କଥା କହୁଛି କି ଆପଣଙ୍କୁ ଏଥିରେ 19 ଇଞ୍ଚର ଆଲୟ ମିଳିବ, ଯେମିତିକି ଓଲ୍ଡ ମଡ଼େଲରେ ଆପଣଙ୍କୁ 18 ଇଞ୍ଚର ଦେଖିବାକୁ ମିଳୁଥିଲା।
बता दिया इनको तो सारा
ଫ୍ରଣ୍ଟରେ ଆପଣଙ୍କୁ DRL ସାଙ୍ଗରେ LED headlamp ମିଳିବ, ତା ସାଙ୍ଗରେ ଆପଣଙ୍କୁ 360 ଫ୍ରଣ୍ଟରେ କ୍ୟାମେରା। ଆଉ ତା ସାଙ୍ଗରେ ଆପଣଙ୍କୁ ଦେଖେଇ ଦେଉଛି ଥାର ଯେଉଁଟାକି ମିରର ବି କ୍ୟାମେରା ଅଛି, 360 କ୍ୟାମେରା ଅଛି। ଆଉ ତା ସାଙ୍ଗରେ ଆଲୟ ଆପଣଙ୍କୁ 19 ଇଞ୍ଚର ଦେଖିବାକୁ ମିଳିବ। ଆଣ୍ଟିନା ये तो नहीं है, ଆଣ୍ଟିନା भी है, रेडियो के लिए ये है।
रेडियो के लिए।
ଆଉ ଉପରେ ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି, ପୁରା ବ୍ଲାକ୍ ଫିନିଶ୍ ଅଛି ଉପରେ, ଆଉ ବୋଲେରୋ ଟାଇପ୍ରେ ଟିକେ ଲାଗୁଛି ଉପରଟା। ଆଉ ଏଇଟା सब कंपनी ये सब दे देता है, ये आफ्टर मामा कुछ निकालने को नहीं पड़ता है ना। और ଦେଖିପାରୁଥିବେ କେତେ ବଡ଼, ମାନେ ଗୋଟେ ଗୋଡ଼ ରଖିବା ପାଇଁ ହେଇଛି, ଯେଉଁଟାକି ସାଇଡ଼୍ରେ ଯଦି ଆପଣ କୌଣସି କିଏ ଆସିକି ଲାଗିଯାଉଛି, ଫାଷ୍ଟ ଇଏ ଡ୍ୟାମେଜ୍ ହେବ, ତାପରେ ବଡି ଯିବ। ଆଉ ବାହାର ଫିଚର୍ସ ଆପଣଙ୍କୁ କହିଦେଲି, ଟାୟାର ଆପଣଙ୍କୁ 19 ଇଞ୍ଚର ଟାୟାର ମିଳିଯିବ। ଆଉ ତା ସାଙ୍ଗରେ DRL projector headlamp grill ଆପଣଙ୍କୁ ଚେଞ୍ଜେସ୍ ଫୁଲ୍ ମିଳିବ। ଆଉ ଏଇଠି DRL ମିଳିବ, ଯେଉଁଟାକି ପୂର୍ବରୁ ହେଲୋଜିନ୍। ଏଇଠି ଫଗ୍ ଲ୍ୟାମ୍ପ ଦେଖିପାରୁଥିବେ, ପାର୍କିଂ ସେନ୍ସର ଅଛି। ତା ସାଙ୍ଗରେ ଦେଖିପାରୁଥିବେ ଆଉ ଗୋଟେ କି ଆମର ଇଣ୍ଡିକେଟର ସାଇଡ଼୍ରେ ମିଳିଯାଉଛି। ଆପଣ 360 ମିଳିଯିବ ଏଠି। ଏଇଟା ଥିଲା କିଛି। ଆଉ ଏବେ ଆମେ ମାନୁଆଲକୁ ଯିବା, ଯେଉଁଟାକି ହ୍ୱାଇଟ୍ କଲର୍ର ଅଛି, ଦେଖିପାରୁଥିବେ। ୟାର ଯେଉଁ ଫିଚର୍ସ ଅଛି, ୟା ଦେହରେ କିଛିଟା ମିସିଂ ଅଛି, ଯେମିତିକି ଟପ୍ ମଡ଼େଲ୍ ଆପଣଙ୍କୁ ମହିନ୍ଦ୍ରାର ବହୁତ ଜଲ୍ଦି ମିଳିଯିବ, ଆଉ ଯେମିତିକି ଆପଣଙ୍କୁ ବେସ୍ ମଡ଼େଲ୍ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ'ଣ କ'ଣଟା ଫିଚର୍ସ ମିଳୁନି ମୁଁ କହିଦେଉଛି। ଏଥିରେ 360 ନାହିଁ, ଆଡାସ୍ ନାହିଁ, ତା ସାଙ୍ଗରେ ସଫ୍ଟ ଟଚ୍ ବି ନାହିଁ ଭିତରେ। ଆଉ ଏଥିରେ ଆପଣଙ୍କୁ 18 ଇଞ୍ଚର ଆଲୟ ହ୍ୱିଲ୍ ମିଳିଛି। ଏଇଟା ଅଛି ମାନୁଆଲ୍, ଏଇଟା ହେଲା ଅଟୋମେଟିକ୍ ଅଛି। ଆଉ ୟାର ଏଇଟା ବେସ୍ ମଡ଼େଲ୍ ଅଛି, ସାୟଦ ବେସ୍ ମଡ଼େଲରୁ ଉପର ମଡ଼େଲ୍ ଅଛି। ଆଉ ଏଟାର ଅଛି ସିଙ୍ଗିଲ୍ ସନରୁଫ୍। କି ଚେଞ୍ଜେସ୍ କିଛି ୟା ଦେହରେ ଦେଇଦେଇଛି, ୟାର ଆଉ ତା ଭିତରେ ଡିଫରେନ୍ସ ଦେଖେଇ ଦେଉଛି। ଆପଣଙ୍କୁ ଏଥିରେ ହାର୍ଡ଼ ଟଚ୍ ମିଳିବ, ଯେମିତିକି ଓଲ୍ଡ ମଡ଼େଲଟା ଥିଲା, କିନ୍ତୁ ତାର ଟିକେ ଚେଞ୍ଜେସ୍ ଅଛି। ଆଉ ତା ସାଙ୍ଗରେ ଏଇଠି ଅଛି, ଦେଖିପାରୁଥିବେ, ଏଇଟା 4x4 ନୁହେଁ, ଏଇଟା ରିୟର ହ୍ୱିଲ୍ ଡ୍ରାଇଭ୍ ଅଛି। ଆଉ ଡିସପ୍ଲେ ଆପଣଙ୍କୁ ଟିକେ ବଡ଼ ଦେଖିବାକୁ ମିଳିବ ଓଲ୍ଡ ମଡ଼େଲରୁ। ଆଉ ଟୋଟାଲ୍ ଫିଚର୍ ଲୋଡ଼େଡ଼ ସେଇ ଥାରେ ଆମେ ଦେଖିବା। ଏବେ ଖାଲି ମୁଁ ଆପଣଙ୍କୁ ୟାର ମଡ଼େଲର ଟିକେ ଦେଖେଇ ଦେଉଛି ଓଭରାଲି। ଆଉ ସାଇଡ଼୍ ଫିନିଶ୍ ଦେଖିପାରୁଥିବେ, ଏଇଟା ଅଛି ହ୍ୱାଇଟ୍ ମଡ଼େଲ୍। ଆଉ ତା ସାଙ୍ଗରେ ଦେଖିପାରୁଥିବେ, ବ୍ୟାକ୍ରେ ପୁରା ସିଟ୍ ଆପଣ ଡୋର୍ ଖୋଲିକି ଆସିବା। ସେ ଓଲ୍ଡ ମଡ଼େଲରେ ଆପଣଙ୍କୁ ଡୋର୍ ପଛରେ ନଥିଲା, ଆପଣ ଆଗ ସିଟ୍ ଫୋଲ୍ଡ କରିକି ଭିତରକୁ ଆସିବାକୁ ପଡ଼ୁଥିଲା। ଆଉ ସ୍ପିକର ଦେଖିପାରୁଥିବେ, କିଛି ଏମିତି ଅଛି। ସୋ ଫିଚର୍ ତ ତା ସେଇ ଗାଡ଼ି ଭିତରେ ଅଛି। ଆଉ ବୁଟ୍ ସ୍ପେସ୍ ଦେଖିପାରୁଥିବେ, ବହୁତ ବଡ଼ ଅଛି।
गाड़ी ले रहे हो, आपको गाड़ी घुमानी, आपको गाड़ी घुमा रहे हैं तो आप आगे करोगे पीछे करोगे, आगे करोगे पीछे करोगे, ऐसे नहीं होएगा। आप गाड़ी घुमा रहे हैं, कम स्पेस में आपकी गाड़ी घूम जाएगी। उसमें क्या होएगा, ये टायर कम जाम हो जाएगा और गाड़ी ऐसे घूम जाएगी।
ଆଚ୍ଛା।
ତ ସାଙ୍ଗମାନେ, ଏବେ ଆମେ ଥାର୍ ରକ୍ସର ପ୍ରାଇସ୍ ବିଷୟରେ ଜାଣିନେବା। ଯେମିତିକି ଆପଣମାନେ ଖୁସି ହେଉଥିଲେ କି 13 ଲକ୍ଷ ସମଥିଙ୍ଗରେ ଆପଣଙ୍କୁ ଥାର୍ ରକ୍ସ ମିଳିଯିବ, କିନ୍ତୁ ସେଇଟା ନୁହେଁ। ଆପଣଙ୍କୁ ସେଇ 13 ଲକ୍ଷଟା ଏବେ ହେଇଯାଇଛି 15,62,000, ଯେଉଁଟାକି ବେସ୍ ମଡ଼େଲର ପ୍ରାଇସ୍। ଆଉ ଆପଣ ଟପ୍ ମଡ଼େଲ ଯିବା ଯଦି, ମୁଁ ଫାଷ୍ଟ କହିଦେଉଛି X5, ଯେଉଁଟା ମିଡଲ୍ ଭେରିଏଣ୍ଟଟା, ହ୍ୱାଇଟ୍ କଲର୍ଟା ମୁଁ ଆପଣଙ୍କୁ ଦେଖେଇଲି, ୟାର ପ୍ରାଇସ୍ ରହୁଛି 18 ଲକ୍ଷ ସମଥିଙ୍ଗ, ଯେଉଁଟାକି ଅନ୍ ରୋଡ଼ ପଡ଼ିଯାଉଛି 20 ଲକ୍ଷ ସମଥିଙ୍ଗ। ଆଉ ଆପଣଙ୍କୁ X7 luxury 80, ଯେଉଁଟାକି ବ୍ଲାକ୍ କଲର୍ଟା ଆପଣଙ୍କୁ ଦେଖାଉଛି, ତ ୟାର ପ୍ରାଇସ୍ ରହିଯାଉଛି 27,62,900 ଟଙ୍କା। ତ ଯେଉଁଟାକି ଆପଣଙ୍କୁ ବହୁତ ପ୍ରାଇସ୍ ପେ କରିବାକୁ ଦେବ। ଯଦି ଆପଣମାନେ EMIରେ ଏକୁ ନେଉଛନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ 30ରୁ 35 ଲକ୍ଷ ଟଙ୍କା ପେ କରିବାକୁ ପଡ଼ିବ ଥାର୍ ରକ୍ସ ପାଇଁ। ସୋ ଗାଇସ୍, ଭିଡ଼ିଓ କେମିତି ରହିଲା କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।